ଏସୀୟ ବଡି ବିଲ୍ଡିଂ ଚାମ୍ପିଅନସିପରେ ଚମକିଲେ ଓଡ଼ିଆ ବଡି ବିଲ୍ଡର। ତିନି ଜଣ ଓଡ଼ିଆ ବଡି ବିଲ୍ଡରଙ୍କୁ ମିଳିଲା ଗୋଟିଏ ରୌପ୍ୟ ଓ ଦୁଇଟି ବ୍ରୋଞ୍ଜ ପଦକ। ଇଣ୍ଡୋନେସିଆରେ ଶେଷ ହୋଇଥିବା ଏସୀୟ ବଡି ବିଲ୍ଡିଂ ଚାମ୍ପିଅନସିପ୍ର 75 କିଲୋ ଓଜନ ବର୍ଗରେ ଜଗନ୍ନାଥ ଖୁଣ୍ଟିଆ ରୌପ୍ୟ ପଦକ ଜିଣିଛନ୍ତି। 70 କିଲୋ ଓଜନ ବର୍ଗରେ ବାଦଲ ବେହେରା ବ୍ରୋଞ୍ଜ ପଦକ ପାଇଥିବା ବେଳେ ସୌରଭ ଅମ୍ଲାନ, ଜ୍ୟୋତି ମହାନ୍ତି 60 କେଜି ଓଜନ ବର୍ଗରେ ଜିତିଛନ୍ତି ବ୍ରୋଞ୍ଜ ପଦକ।
ଶେଷ ହୋଇଥିବା ଏସିଆନ୍ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ଓଡ଼ିଆ ବଡି ବିଲ୍ଡରମାନଙ୍କୁ ସଫଳତା ଆପଣ ଦେଖିପାରୁଥିବେ। ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ବଡି ବିଲ୍ଡିଂ ଆସୋସିଏସନ ଏବଂ କ୍ରୀଡ଼ା ବିଭାଗ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। 75 କିଲୋ ଓଜନ ବର୍ଗରେ ଜଗନ୍ନାଥ ଖୁଣ୍ଟିଆ, ଇଏ ହେଉଛନ୍ତି ଜଗନ୍ନାଥ ଖୁଣ୍ଟିଆ, 75 କିଲୋ ଓଜନ ବର୍ଗରେ ରୌପ୍ୟ ପଦକ ଆଣିଛନ୍ତି, ଭାରତ ଏବଂ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ଏବଂ ଇଏ ଆଗରୁ ମଧ୍ୟ ଅନେକ ମେଡାଲ ଜିତିଛନ୍ତି। ତାପରେ 70 କିଲୋ ଓଜନ ବର୍ଗରେ ବ୍ରୋଞ୍ଜ ପଦକ ଜିତିଛନ୍ତି। ସେ 60 କିଲୋ ଓଜନ ବର୍ଗରେ ମଧ୍ୟ ବ୍ରୋଞ୍ଜ ପଦକ ଜିତିଛନ୍ତି ଓଡ଼ିଶା ପାଇଁ। ଶୁଭକାନ୍ତ ମଲ୍ଲିଆ ମଧ୍ୟ ଗୋଟେ ଭେଟରାନ ବଡି ବିଲ୍ଡର, ସେ ମଧ୍ୟ ଏଥିରେ ପାର୍ଟିସିପେସନ କରିକି ଚତୁର୍ଥ ସ୍ଥାନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ପ୍ରଥମେ ଜଗନ୍ନାଥ ଖୁଣ୍ଟିଆଙ୍କ ପ୍ରତିକ୍ରିୟା ନେବା ଯେ ଏଇ ଯୋଉ ଏସିଆନ୍ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ 75 ୱେଟ୍ କ୍ୟାଟେଗୋରୀରେ ରୌପ୍ୟ ପଦକ, କାହିଁକି ଗୋଲ୍ଡ ମେଡାଲ ହେଲା ନାହିଁ ଜଗନ୍ନାଥ ବାବୁ?
ମୁଁ ତ ଚେଷ୍ଟା କରିଥିଲି କି ଗୋଲ୍ଡ ମେଡାଲ ଆଚିଭ୍ କରିବି ବୋଲି, ବଟ୍ କମ୍ପିଟିସନ୍ ବହୁତ ଟଫ୍ ଥିଲା। ତ ମୋ କ୍ୟାଟାଗୋରୀରେ 19
ଅନ୍ୟାନ୍ୟ ଇଭେଣ୍ଟରେ ଗୋଲ୍ଡ ମେଡାଲ ଅଛି।
ହଁ, 19-20ରେ ମୋ ୱେଟ୍ କ୍ୟାଟାଗୋରୀରେ ଜଣେ ମିଆଁମାରର ଆଥଲେଟ୍ ଥିଲେ, ତ ସିଏ ଆଚିଭ୍ କଲେ, ଗୋଲ୍ଡ ମେଡାଲ ନେଲେ। ତ କିଛି ଆଗକୁ ଅଛି, 2 ମନ୍ଥ ରହିଲା ୱାର୍ଲଡ ଚାମ୍ପିଅନସିପ୍, ମୁଁ ଚେଷ୍ଟା କରିବି ଗୋଲ୍ଡ ମେଡାଲ, ଆହୁରି ଭଲ ପରଫର୍ମାନ୍ସ ନିଜକୁ।
ମୁଁ କମ୍ପିଟିସନ୍ ତ ବହୁତ ଟଫ୍ ଥିଲା, ତ ମୋ ୱେଟ୍ରେ ମୁଁ ବହୁତ ଷ୍ଟ୍ରଗଲ୍ କରିକି ଆସିଲି। ମୋ ୱେଟ୍ ବହୁତ ଓଭର ଥିଲା, ମୁଁ ତାକୁ କମେଇଲି, ତାପରେ ଖେଳିବା ପାଇଁ ଗଲି। ବହୁତ ଇଏ ଷ୍ଟ୍ରଗଲ୍ ଥିଲା। ତାପରେ ଖେଳିଲା ବେଳକୁ ଯେତେବେଳେ ଆସିଲା ଥାର୍ଡ ମେଡାଲ ତ ଆସିଲା। ଆଗକୁ ମୁଁ ବି ସେମିତି ୱାର୍ଲଡ ମୁଁ ସିଲେକ୍ସନ୍ ହେଇଛି, ୱାର୍ଲଡରେ କେମିତି ମୋର ବେଷ୍ଟ ଦେବି, ଗୋଲ୍ଡ ମେଡାଲ ଆମ ଓଡ଼ିଶା ପାଇଁ ଆଗ ରିପ୍ରେଜେଣ୍ଟ କରିବି।
ଆପଣ 60 କିଲୋ ଓଜନ ବର୍ଗରେ ବ୍ରୋଞ୍ଜ ପଦକରେ ରହିଗଲେ, ସିଲଭର ହେଲା ନାହିଁ କି ଗୋଲ୍ଡ ହେଲା ନାହିଁ, ଆପଣ ଏଥିରେ ସନ୍ତୁଷ୍ଟ?
ନାଇଁ, ସନ୍ତୁଷ୍ଟ ନାହିଁ। ଆଗକୁ ୱାର୍ଲଡ ଅଛି, ମିଷ୍ଟର ୱାର୍ଲଡ ଅଛି ନଭେମ୍ବର 5ରୁ 11 ତାରିଖ ମଲଦ୍ୱୀପ୍ସରେ। ସେଥିରେ ମୁଁ ଆଶା ରଖିଛି ଗୋଲ୍ଡ ଦେବି ଆମ ଦେଶ ପାଇଁ।
କରନ୍ତି କ'ଣ?
ଏବେ କଳିଙ୍ଗ ଷ୍ଟାଡିୟମରେ ଟ୍ରେନର ଅଛି।
ମାନେ 5-6 ବର୍ଷ ହେଲାଣି ଯେଉଁ ରେଜଲ୍ଟ ହେଉଛି, ପରଫର୍ମାନ୍ସ ଆମର ଓଡ଼ିଶାର ପ୍ରତିଯୋଗୀମାନଙ୍କର, ବଡି ବିଲ୍ଡିଂ ପ୍ରତିଯୋଗୀମାନଙ୍କର ପରଫର୍ମାନ୍ସ ଆଗକୁ ଆଗକୁ ବଢ଼ୁଛି। ଯେହେତୁ ମାନେ ଆହୁରି ଆଗକୁ ସେମାନେ କିପରି ଯିବେ, ତାଙ୍କୁ ପ୍ରପର ଗାଇଡ଼ଲାଇନ୍ ଆମେ ତାଙ୍କୁ ଦେଉଛୁ। ଏଇ ଲାଇନରେ ତମେ ଯାଅ, ଏଇ ଲାଇନରେ ତମେ କର।
ଏ ଲାଇନ୍ ମାନେ କ'ଣ, ସେ ଲାଇନଟା କହୁନା?
ସେ ଲାଇନରେ ଡାଏଟଟାକୁ କେମିତି କରାଯିବ, ୱାର୍କଆଉଟଟା କେମିତି କରାଯିବ, କେମିତି ତମେ ମେଣ୍ଟେନ୍ କରି ରହିବ ବଡିକି।
ଯୋଉ ବିଶ୍ୱ ବଡି ବିଲ୍ଡିଂ ଚାମ୍ପିଅନସିପ୍ ରହିଛି, ସେଥିରେ ମଧ୍ୟ ଓଡ଼ିଆ ବଡି ବିଲ୍ଡର ମାନେ ଭଲ ପ୍ରଦର୍ଶନ କରିପାରିବେ, ଦେଶ ପାଇଁ ବି ମେଡାଲ ଆଣିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।